Hello students, once again welcome to our YouTube channel Study Room. ତ ପିଲାମାନେ, ଆମେ ଆଜି ପଢ଼ିବା ତୁମର ଯେଉଁ ହିନ୍ଦୀ ବହିର ପ୍ରଥମ ଅଧ୍ୟାୟ ରହିଛି ପଦ୍ୟ ବିଭାଗରେ ଅନମୋଲ ବାଣୀ। ଅନମୋଲ ବାଣୀର ଯେଉଁ ଚତୁର୍ଥ ଦୋହାଟା ରହିଛି, ରହିମଙ୍କ ଦ୍ୱାରା ସେଇଟା ରଚିତ ହୋଇଛି। ତ ରହିମଙ୍କ ରଚନାରୁ ସେଇ ଚତୁର୍ଥ ଦୋହାଟି ଆସିଛି, ସେ ବିଷୟରେ ଆମେ ଡିଟେଲରେ ପଢ଼ିବା। ତା ସହିତ ତୁମମାନଙ୍କୁ ଓଡ଼ିଆରେ ମଧ୍ୟ ମୁଁ ବୁଝେଇଦେବି ପୁରା ବିଷୟ କ'ଣ ରହିଛି କ'ଣ ନାହିଁ। ଠିକ୍ ଅଛି, ସେଥିପାଇଁ ତୁମକୁ ଭିଡ଼ିଓକୁ ଶେଷ ଯାଏଁ ଦେଖିବାର ଅଛି ଏବଂ ଭିଡ଼ିଓ ପସନ୍ଦ ଆସିଲେ ନିହାତି ଭାବେ ଲାଇକ୍ କରିନେବାର ଅଛି। ଏବଂ ବର୍ତ୍ତମାନ ସୁଦ୍ଧା ଯଦି କେହି ନୂଆ ଆସିଛ ଚ୍ୟାନେଲରେ, ତାହେଲେ ସବସ୍କ୍ରାଇବ୍ କରିନିଅ, ତା ସହିତ ବେଲ୍ ଆଇକନ୍କୁ ପ୍ରେସ୍ କରିକି ଅଲ୍ ନୋଟିଫିକେସନ୍ ଅନ୍ ରଖ। ଏବଂ ଆ ପୂର୍ବରୁ ଆମର ଯେଉଁ ତିନିଟା ଦୋହା ଥିଲା, କବୀର ଦାସ, ସୁରଦାସ ଆଉ ତୁଳସୀ ଦାସଙ୍କ ଦ୍ୱାରା ଯେଉଁ ଲିଖିତ ଦୋହା ଥିଲା, ସେ ବିଷୟରେ ଆମେ ଅଲରେଡ଼ି ପଢ଼ି ସାରିଛନ୍ତି, ତାର କୋଶ୍ଚିନ୍ ଆନ୍ସର୍ ମଧ୍ୟ ଡିସ୍କସନ୍ କରିସାରିଛନ୍ତି। ଯଦି କେହି ଦେଖିନାହ ତାହେଲେ ପ୍ଲେଲିଷ୍ଟର ଲିଙ୍କ୍ ଡେସ୍କ୍ରିପସନ୍ରେ ମୁଁ ଦେଇଦେବି, ସେଠି ଯାଇକି ତୁମେ ଦେଖି ନେଇପାରିବ। ଠିକ୍ ଅଛି, ତ ଆଜିର ଭିଡ଼ିଓକୁ ଆମେ ଆରମ୍ଭ କରିବା। ପ୍ରଥମେ ଆମେ ଦେଖିବା କବି ପରିଚୟ, ମାନେ ରହିମଙ୍କ ବିଷୟରେ କିଛି ଜିନିଷ ଆମେ ଦେଖିବା। ଦେଖ କ'ଣ ରହିଛି। रहीम का पूरा नाम अब्बू रहीम खान खाना है। ରହିମଙ୍କ ପୁରା ନାମ କ'ଣ? ଅବୁ ରହିମ ଖାନ ଖାନା। ଯଦି ଏଇଟା ବି କୋଶ୍ଚିନ୍ ଆସିବ, ପ୍ରତି ତୁମର ପ୍ରତି ଯେଉଁ ରହିଛି ବାକ୍ୟରେ ତୁମର ଗୋଟେ ଗୋଟେ କୋଶ୍ଚିନ୍ ହୁଏ। ଠିକ୍ ଅଛି, ହିନ୍ଦୀରେ ବହୁତ ବିଟ୍ କୋଶ୍ଚିନ୍ ଆସେ। ଆଉ ହିନ୍ଦୀ ଏମିତି ଗୋଟେ ପିଲାମାନେ ସବଜେକ୍ଟ ଯେଉଁଠି ତୁମେ ଯେତିକି ଚାହିଁବ ମାର୍କ ଆଣିପାରିବ। 100ରୁ 99 ପିଲାମାନେ ରଖନ୍ତି। ବହୁତ ହି ଇଜି ରହିବ ହିନ୍ଦୀ ତୁମମାନଙ୍କ ପାଇଁ, ତ କେବଳ ବୁଝିବାର ଅଛି। ଠିକ୍ ଅଛି, ହିନ୍ଦୀକୁ ଟିକେ ଜାଣିବାର ଅଛି। ଦେଖ ତାପରେ उनका जन्म सन 1556 में हुआ था। वे अकबर के अभिभावक बैरम खां के पुत्र थे। ତାପରେ ତାଙ୍କର ଜନ୍ମ କେବେ ହେଇଥିଲା? 1556 ମସିହାରେ ହେଇଥିଲା। ସେ ଆକବରଙ୍କର ଅଭିଭାବକ ବେରମ ଖାଁଙ୍କର ପୁଅ ଥିଲେ। ବୁଝିପାରିଲ ନାହିଁ? ସେ କାହା ପୁଅ ଥିଲେ? ବେରମ ଖାଁଙ୍କ ପୁଅ ଥିଲେ। ଅର୍ଥାତ୍ ଆମେ ରହିମଙ୍କ ବାପା କିଏ ଥିଲା ମାନେ ପଚାରିଲେ କହିବା କ'ଣ? ବେରମ ଖାଁ। ଠିକ୍ ଅଛି। शाही महल में उनका बचपन बीता, बाद में उन्हें गुजरात की सूबेदारी मिली। ସାହି ମହଲ ମାନେ କ'ଣ? ମାନେ ରାଜରାଜୁଡ଼ା ମହଲରେ, ଗୋଟେ ଶାନଦାର ମହଲରେ ତାଙ୍କର ଯେଉଁ ଜୀବନ ମାନେ ପ୍ରଥମ ଜୀବନ ବିତିଛି, ଅର୍ଥାତ୍ ପିଲାଦିନ ବିତିଛି ଏବଂ ତାପରେ ଗୁଜୁରାଟରେ ତାଙ୍କୁ ସୁବେଦାର ପଦ ମିଳିଯାଇଥିଲା। ଠିକ୍ ଅଛି, ତାପରେ ନେକ୍ସଟ କ'ଣ ହେଇଥିଲା ଦେଖିବା। रहीम अरबी, फारसी, तुर्की, संस्कृत और हिंदी के अच्छे जानकार थे। ଅର୍ଥାତ୍ ରହିମକୁ କେଉଁ କେଉଁ ଭାଷା ଆସୁଥିଲା? ଆରବୀ ଆସୁଥିଲା, ଫାର୍ସି ଆସୁଥିଲା, ତୁର୍କୀ ଆସୁଥିଲା, ସଂସ୍କୃତ ଆଉ ହିନ୍ଦୀ ମଧ୍ୟ ତାଙ୍କୁ ଭଲସେ ଜଣାଥିଲା। वे हिंदू संस्कृति और भक्ति भावना से प्रभावित थे। उन्होंने दरबार का शाही ठाट देखा। वे बड़े पद पर काम करते थे, लेकिन उनमें गर्व नाम ना था। ଦେଖ, ସେ କ'ଣ ନା ହିନ୍ଦୁର ଯେଉଁ ଭକ୍ତି ଭାବନା ଉପରେ ସେ ବହୁତ ପ୍ରଭାବିତ ହୋଇଥିଲେ। ସେ ବଡ଼ ବଡ଼ ଦରବାରରେ ଥିଲେ ଏବଂ ତା ସହିତ ସେ ବଡ଼ ପଦବୀରେ ଥିଲେ, କିନ୍ତୁ ତାଙ୍କର ଗର୍ବ ଟିକିଏ ବି ନଥିଲା। ଠିକ୍ ଅଛି। आम जनता के जीवन को देखा था। रहीम एक सहृदय, स्वाभिमानी और वीर और दानी व्यक्ति थे। ରହିମ ଥିଲେ, ରହିମ କ'ଣ ନା ଯେଉଁ ଆମ ଜନତା ଅର୍ଥାତ୍ ଯେଉଁ ସାଧାରଣ ଲୋକମାନଙ୍କର ଜୀବନଯାପନ ଶୈଳୀକୁ ସେ ଦେଖିଥିଲେ, ତା ସହିତ ସେ ଜଣେ ବହୁତ ସହୃଦୟ ବ୍ୟକ୍ତି ଥିଲେ, ସ୍ୱାଭିମାନୀ ବ୍ୟକ୍ତି ଥିଲେ, ବୀର ଥିଲେ ଏବଂ ତା ସହିତ ଦାନୀ ବ୍ୟକ୍ତି ମଧ୍ୟ ସେ ଥିଲେ। କିଏ? ରହିମ। ତାପରେ ଦେଖ, साधारण मानव के प्रति उनके मन में बड़ा प्रेम था। उनके दोहों में अनुभूति की गहराई मिलती है। ତାଙ୍କର ଯେଉଁ ସାଧାରଣ ଲୋକମାନଙ୍କ ପ୍ରତି ତାଙ୍କର ମନରେ ବହୁତ ପ୍ରେମ ଥିଲା, ତା ସହିତ ତାଙ୍କେ ଯେଉଁ ଦୋହା ଗୁଡ଼ିକ ଲେଖିଥିଲେ ସେଇଠି ତାଙ୍କର ବହୁତ ଅନୁଭୂତିକୁ ଆଡ଼୍ କରିକି ସେ ଲେଖୁଥିଲେ। भक्ति, नीति, वैराग्य, श्रृंगार जैसी बातें उनके रचनाओं में पाई जाती है। ଭକ୍ତି, ନୀତି, ବୈରାଗ୍ୟ ଆଉ ଶୃଙ୍ଗାର ଉପରେ ତାଙ୍କର ଯେଉଁ ଲେଖା ଗୁଡ଼ିକରେ ଦେଖିବାକୁ ମିଳେ। ବହୁତ ଲେଖାରେ ତାଙ୍କର ଏଇ ଜିନିଷ ଗୁଡ଼ିକ ଆଡ଼୍ ଥାଉଛି। ଠିକ୍ ଅଛି। रहीम काव्य के कई संग्रह प्रकाशित हो चुके हैं। इनमें रहीम रत्नावली, रहीम विलास प्रामाणिक है। ରହିମଙ୍କର କାବ୍ୟ ଗୁଡ଼ିକ ବହୁତ ଗୁଡ଼ାଏ କାବ୍ୟ ସେ ରଚନା କରିଛନ୍ତି। ସେ ମଧ୍ୟରୁ ରହିମ ରତ୍ନାବଳୀ ଆଉ ରହିମ ବିଳାସ ହେଉଛି ମୁଖ୍ୟ ଦୁଇଟା କାବ୍ୟ। ମନେ ରଖ ପିଲାମାନେ, ରହିମ ରତ୍ନାବଳୀ ଆଉ ରହିମ ବିଳାସ କୋଶ୍ଚିନ୍ ତୁମର ଆସିବ। ଠିକ୍ ଅଛି। ତ ଦେଖ, ବର୍ତ୍ତମାନ ଯିବା ଆମେ ଦୋହା ଉପରକୁ। ସେ ଯେଉଁ ଦୋହାକୁ ଆମେ ବୁଝିବା ଭଲସେ, ଗୋଟେ ଗୋଟେ ପାର୍ଟକୁ ନେଇକି ଆମେ ବୁଝିବା। ତୁମର ବହିରେ ମଧ୍ୟ ବହୁତ କ୍ଲିୟରଲି ସେଠି ସ୍ପଷ୍ଟ ଭାବେ ଲେଖିଦେଇଛି। ତା ସହିତ ତୁମର ଯଦି ଶବ୍ଦ ବୁଝିବାରେ ତୁମକୁ ଅସୁବିଧା ହୁଏ, ଏଠି ତୁମର ଶବ୍ଦାର୍ଥ ମଧ୍ୟ ବହିରେ ଦେଇଛି। ଠିକ୍ ଅଛି। ତ ଦେଖ, ପ୍ରଥମ ଜିନିଷ କହିଲା, तरुवर फल नहीं खाए है, सरवर पिय ही ना पान, कहीं रहीम पर कार्य हित सपति संचति सुजान। ଠିକ୍ ଅଛି। ତ ଦେଖ, ଆର ମିନିଂ କ'ଣ ତୁମର ବହିରେ ରହିଛି। ପ୍ରଥମ ଯେଉଁ ଏଇଠି ଆମେ ଦେଖିବା। ଠିକ୍ ଅଛି। ପ୍ରଥମଟା ରହିଲା ଯେ କହିଲା କ'ଣ ନା पेड़ अपना फल नहीं खाता, ଅର୍ଥାତ୍ ଗଛ, ତୁମେ କେବେ ଗଛ ନିଜ ଫଳକୁ ଖାଇବାର ଦେଖିଛ କି ନା? କାହିଁକି ନା ଗଛ ତାର ନିଜର ଫଳ ଖାଏ ନାହିଁ। तालाब अपना पानी नहीं पीता, ଆଉ ବନ୍ଧ କେବେ ବି ନିଜର ପାଣିକୁ ପିଏ ନାହିଁ। ସେମାନେ ନିଜ ନିଜ ପାଇଁ ସେଇଟା ସଞ୍ଚୟ କରନ୍ତି, ଅର୍ଥାତ୍ ଅନ୍ୟମାନଙ୍କ ପାଇଁ ସଞ୍ଚୟ କରନ୍ତି। ये दोनों क्रमशः दूसरे के लिए फल और पानी की बचत करते हैं। ଦେଖ, ଗଛ ଫଳ ଫଳଉଛି, ଫଳକୁ ବଞ୍ଚେଇକି ରଖୁଛି କାହା ପାଇଁ? ଅନ୍ୟମାନଙ୍କ ପାଇଁ। ସେଭଳିଆ ବନ୍ଧରେ ମଧ୍ୟ ପାଣି ରହୁଛି, ସେଇଟା କାହା ପାଇଁ? ନିଜ ପାଇଁ ନୁହଁ, ଅନ୍ୟମାନଙ୍କ ପାଇଁ ରହୁଛି। कारण फल खाने से दूसरे की भूख मिटती है, उसे आनंद मिलती है। पानी पीने से प्यास मिटती है, संतोष होती है। ଫଳ ଖାଇବା ଦ୍ୱାରା ଅନ୍ୟମାନଙ୍କର ଭୋକ ମେଣ୍ଟୁଛି ଏବଂ ତାକୁ ଆନନ୍ଦ ମଧ୍ୟ ମିଳୁଛି ନା ନାହିଁ? ପାଣି ପିଇବା ଦ୍ୱାରା ଅନ୍ୟମାନଙ୍କର ଶୋଷ ମେଣ୍ଟୁଛି। ପ୍ୟାସ୍ ମାନେ ହେଉଛି ଶୋଷ ପିଲାମାନେ, ଠିକ୍ ଅଛି? ଶୋଷ ମେଣ୍ଟୁଛି, ତା ସହିତ ତାଙ୍କୁ ସନ୍ତୋଷ ମଧ୍ୟ ମିଳୁଛି। ଯଦି କେହି ଜଣେ ଶୋଷିଲା ଅଛି, ଯାଇକି ପାଣି ଟିକେ ପିଇଲା ମାନେ କେତେ ସନ୍ତୋଷ ତାକୁ ଲାଗୁଛି ନା ନାହିଁ? ତାପରେ ଦେଖ, ज्ञानी लोग सूझबूझ वाले हैं, इसलिए वे दूसरे की भलाई के लिए संपत्ति का संचय करते हैं। इससे परोपकार होता है, कारण परोपकार एक महान कार्य है। ଆଉ ଜ୍ଞାନୀ ଲୋକମାନେ ସେଇଭଳିଆ ଏଇ ଯେଉଁ ଦୁଇଟା ଉଦାହରଣ ତୁମେ ଦେଖିଲ, ଏଇଠୁ କ'ଣ ବୁଝିଲ ନା ଯେ ଜ୍ଞାନୀ ଲୋକ ଯେଉଁମାନେ ହେଇଥିବେ ସେମାନେ ସମ୍ପତ୍ତିର ସଞ୍ଚୟ କରନ୍ତି। ସମ୍ପତ୍ତିକୁ ଏପଟ ସେପଟ ଖର୍ଚ୍ଚ ନ କରିକି ସେମାନେ ସମ୍ପତ୍ତିକୁ ସଞ୍ଚୟ କରନ୍ତି। ତା ସହିତ କ'ଣ କରନ୍ତି ନା ଦୁସରାର ଭଲାଇ ପାଇଁ, ଅନ୍ୟମାନଙ୍କର ଭଲ କାମରେ ସେ ସମ୍ପତ୍ତି ଗୁଡ଼ିକୁ ଖର୍ଚ୍ଚ କରନ୍ତି ଆଉ ପରୋପକାର ମଧ୍ୟ କରନ୍ତି। କାରଣ ପରୋପକାର ହେଉଛି ଗୋଟେ କ'ଣ ମହାନ କାମ। ପରୋପକାର ଯିଏ କରନ୍ତି ସେ ମହାନ ବ୍ୟକ୍ତି ଭାବରେ ଗଣିତ ହୁଅନ୍ତି। ମାନେ ପ୍ରଥମଟିର ତୁମେ ବୁଝିଲ କି ପ୍ରଥମ ଯେଉଁ ଆମର ଷ୍ଟାଞ୍ଜା ଥିଲା, ଯେଉଁଟାକି ତରୁବର ଫଲ ନେଇ ଖାତା, ତରୁବର ଅର୍ଥାତ୍ ହେଉଛି ଗଛ, କେବେ ବି ନିଜ ଫଳ ଖାଏ ନାହିଁ। ସେଭଳିଆ ସରୋବର ପିଏ ହିଁ ନା ପାନ, ସରୋବର ହେଉଛି ତାଲାବ, ତାଲାବ ମାନେ ହେଉଛି ବନ୍ଧ, ବନ୍ଧ କେବେ ନିଜ ପାଣିକୁ ପିଏ ନାହିଁ। କହି ରਹੀମ ପର କାର୍ଯ୍ୟ ହିତ ସମ୍ପତ୍ତି ସଞ୍ଚତି ସୁଜନ। ଏଠି କହିଛନ୍ତି ଯେ ରହିମ କହିଛନ୍ତି ଯେ କ'ଣ ସୁଜନ ଅର୍ଥାତ୍ ଭଲ ଲୋକମାନେ, ଜ୍ଞାନୀ ଲୋକମାନେ କ'ଣ ସମ୍ପତ୍ତି ସଞ୍ଚୟ କରିକି ପରୋପକାରରେ ଲଗେଇଥାନ୍ତି। ବୁଝିପାରିଲ କି ପ୍ରଥମଟି? ସେକେଣ୍ଡକୁ ଆମେ ଯିବା। ସେକେଣ୍ଡରେ କହିଲା କ'ଣ ନା ରହିମନ ଦେଖି ବଡ଼େନ को ଲଘୁ ନା ଦୀଜିଏ ଡାରି, जहाँ काम आवे सुई कहाँ करे तलवारी। ତ ଆର ମଧ୍ୟ ଦେଇଛି ତୁମର ବ୍ୟାଖ୍ୟା, ସେ ବ୍ୟାଖ୍ୟାକୁ ଆମେ ଯିବା, ଦେଖିବା କ'ଣ ରହିଛି ତାର ବ୍ୟାଖ୍ୟା। ଦେଖ, 2 ନମ୍ବରରେ ଦେଲା ବ୍ୟାଖ୍ୟା, कवि रहीम का कहना है कि अगर बड़े लोग आपके मित्र है तो छोटे लोगों को छोड़ मत दीजिए। ଏଠି କବି ରହିମ କ'ଣ କହୁଛନ୍ତି, ଯଦି କେହି ଜଣେ ବଡ଼ ଲୋକ, ସମ୍ପତ୍ତିବାଲା ଲୋକ ତୁମର ଯଦି ମିତ୍ର ଅଛନ୍ତି, ତାହେଲେ ଛୋଟ ଲୋକମାନଙ୍କୁ ତୁମେ କେବେ ବି ଛାଡ଼ି ଦିଅନି ବା ଭୁଲି ଯାଅନି, ଠିକ୍ ଅଛି? କାହିଁକି ନା କାରଣ ସମାଜ ମେଁ ଦୋନୋ କି ଅଲଗ ଅଲଗ ମହତ୍ଵ ହେ। ସମାଜରେ ବଡ଼ ଲୋକର ଅଲଗା ମହତ୍ଵ ଅଛି ଏବଂ ସାନ ଲୋକର ମଧ୍ୟ ଅଲଗା ମହତ୍ଵ ଅଛି। ଯେଉଁ କାମଟାକୁ ବଡ଼ ଲୋକ କରିପାରିବ, ସେ କାମଟାକୁ ସାନ ଲୋକ କରିପାରିବ ନାହିଁ। କିନ୍ତୁ ଯେଉଁ କାମଟା ଗୋଟେ ଗରିବ ଲୋକଟେ କରିପାରିବ, ସେଇ କାମଟାକୁ ଧନୀ ଲୋକଟେ କରିପାରିବ ନାହିଁ। ତୁମେମାନେ ଅଲରେଡ଼ି ଜାଣୁଥିବ ମଧ୍ୟ ପିଲାମାନେ, ତୁମେ ଦେଖିଛ ମଧ୍ୟ, ନିଜ ନିଜ ଗାଁ ଗହଳିରେ ଦେଖିଥିବ, ଠିକ୍ ଅଛି? इसलिए उन्होंने एक उदाहरण देकर कहा, ସେ ଗୋଟେ ଉଦାହରଣ ମଧ୍ୟ ଦେଇଛନ୍ତି କ'ଣ ନା जहाँ छोटे सुई की ज़रूरत होती है वहाँ आपके पास तलवार है तो क्या उससे काम होगा? नहीं, इसलिए दोनों का आदर करना चाहिए। ସେଇଠି କହିଛନ୍ତି ଯେଉଁଠି ଛୋଟ ଛୁଞ୍ଚିରେ ଯେଉଁ କାମଟା କରିପାରିବ ସେ କାମଟାକୁ କେବେ ବି ଗୋଟେ ତଲବାର, ଗୋଟେ ଖଣ୍ଡା କରିପାରିବ ନାହିଁ। ତେଣୁ ଦୁଇ ଜଣ ଯାକର ଆଦର କରିବା ଉଚିତ, ଦୁଇ ଜଣ ଯାକୁ ଗୋଟେ ଦୃଷ୍ଟିରେ ଦେଖିବା ଉଚିତ। ବୁଝିଲା କି? ନେକ୍ସଟ ଆମେ ଦେଖିବା ତାର ଯେଉଁ ତୃତୀୟ ଷ୍ଟାଞ୍ଜାରେ କ'ଣ ରହିଛି, ତୃତୀୟ ତୁମର ଯେଉଁ ଧାଡ଼ିଟି ରହିଛି କ'ଣ ଦେଖ, ରਹੀମନ पर उपकार के करत ना यारी बीच, मांस दिए शिव भूप ने ଦିନ୍ହି ହାଡ଼ ଦଧୀଚି। ଏଠି କହିଲେ କ'ଣ ଦେଖ, ଆର ବ୍ୟାଖ୍ୟା ଉପରକୁ ଆମେ ଯିବା। ଦେଖ, 3 ନମ୍ବର ବ୍ୟାଖ୍ୟା କହିଲେ कवि रहीम कहते हैं कि केवल जहाँ दोस्ती या मित्रता है वहाँ उपकार नहीं किया जाता। ଏଠି କବିଙ୍କ କହିବା ଅନୁସାରେ ଯେ ଯେଉଁଠି ତୁମର ଯଦି ସାଙ୍ଗସାଥି, ସାଙ୍ଗସାଥି ଦେଖିକିରି ହିଁ ଉପକାର କରନ୍ତିନି, ଯାହାକୁ କଷ୍ଟ ପଡ଼ିଛି ତାହାକୁ ଉପକାର କର, ଠିକ୍ ଅଛି, ତାର ଉପକାର କର। ପରୋପକାର ତ କିସି को भी ସାଥ କିଆ ଯା ସକତା ହେ, ଠିକ୍ ଅଛି। ପରୋପକାର କରିବା ପାଇଁ ସାଙ୍ଗସାଥି ଖୋଜିବା ଉଚିତ ନୁହଁ। ପରୋପକାର ଯାହାକୁ ଦରକାରୀ ଲୋକକୁ, ଯାହାକୁ ଭୋକ ଲାଗୁଛି ତାକୁ ଖାଇବାକୁ ଦିଅ। ତା ମାନେ ନୁହଁ ଯେ ତୁମ ସାଙ୍ଗକୁ ହିଁ ଭୋକ ଲାଗୁଛି ତୁମ ସାଙ୍ଗକୁ ହିଁ ଖାଇବାକୁ ଦେବ। ଏହାର ଅର୍ଥ ହେଉଛି ଏହା, ଠିକ୍ ଅଛି। हम कहीं भी किसी भी स्थान पर आवश्यकता पड़ने पर दूसरे का उपकार कर सकते। ଆମେ ଯେଉଁଠି ବି ହଉ, ଯେମିତି ବି ହଉ, ଅନ୍ୟର ଯଦି ଆବଶ୍ୟକତା ପଡ଼ିଛି ତାକୁ ଆମେ ତାର ଉପକାର କରିପାରିବା। जैसे शिवी राजा ने अपना मांस अपरिचित बाज को दिया, दधीची ऋषि ने देवता की मदद के लिए हड्डियाँ दे दी, उससे वज्र बनाया गया। ଏଠି ଆଉ ଉଦାହରଣ ଦେଇକି ସେ କହିଛନ୍ତି ଯେମିତିକି ଶିବି ରାଜା ନିଜର ମାଂସକୁ ଗୋଟେ ଅପରିଚିତ ବାଜ ଅର୍ଥାତ ଚିଲକୁ ଦେଇ ଦେଇଥିଲେ। ସେଇଟା ଆମେ ପଢ଼ିବା ତା ପରେ ଦେଇଛି ତୁମର ଏଠି ଦେଇଛି, ଠିକ୍ ଅଛି। ତା ବିଷୟରେ ଆମେ ପଢ଼ିବା କ'ଣ ପାଇଁ ଦେଇଥିଲେ କ'ଣ ନାହିଁ, ଠିକ୍ ଅଛି। ଆଉ କ'ଣ କହିଛନ୍ତି ନା ଦଧିଚି ଋଷି ଦେବତାମାନଙ୍କୁ ନିଜର ହାଡ଼ ଦେଇ ଦେଇଥିଲେ ତାଙ୍କର ଦେବତାମାନଙ୍କର ଉପକାର ପାଇଁ, ଠିକ୍ ଅଛି।
ଯେଉଁଠିକି ବଜ୍ର ବନା ହେଇଥିଲା। ତୁମେମାନେ ଜାଣିଛ କ'ଣ ହେଇଥିଲା, ତା ବିଷୟରେ ମଧ୍ୟ ଆମେ ପଢ଼ିବା, ଦେଇଛି ତୁମର ବହିରେ। ଠିକ୍ ଅଛି। ଦେବତା କା ଶତ୍ରୁ ବୃତାସୁର ମାରା ଗୟା। ସେଇ ବଜ୍ର ଦ୍ୱାରା ଦେବତାମାନଙ୍କ ଶତ୍ରୁ ବୃତାସୁରକୁ ମାରାଯାଇଥିଲା। उससे दधीची को किसी लाभ की आशा नहीं थी, केवल परोपकार की भावना थी। ଏଥିରେ ଦଧିଚିକୁ କ'ଣ ମିଳିଲା କି? କିଛି ମିଳିଲାନି, କାହିଁକିନା ସିଏ ମରିଗଲେ। ସିଏ ତାଙ୍କ ହାଡ଼ ଦାନ ଦେଲେ, ଅର୍ଥାତ୍ କ'ଣ ସିଏ ମରିଗଲେ, କିନ୍ତୁ ତାଙ୍କୁ କିଛି ମିଳିଲା କି ଲାଭ? ନା। କିନ୍ତୁ ଏଇଟାରେ କେବଳ ତାଙ୍କର ପରୋପକାରର ଭାବନା ହିଁ ଥିଲା। ବୁଝିଲା? ଭିଡ଼ିଓକୁ ଆମେ ଆଜି ଏଇଠି ରଖିବା। ନେକ୍ସଟ ଭିଡ଼ିଓରେ ଆମେ ପଢ଼ିବା ତୁମର ଯେଉଁ ଶିବି ରାଜା ଆଉ ଦଧିଚିଙ୍କର ଯେଉଁ ବଳିଦାନ ଥିଲା, ତା ଉପରେ ତୁମମାନଙ୍କୁ ମୁଁ ବୁଝେଇବି ଭଲସେ, କାହିଁକିନା ଏଥିରୁ ମଧ୍ୟ ବହୁତ କୋଶ୍ଚିନ୍ ଆସେ। ତୁମର ଗତ ବର୍ଷ ମଧ୍ୟ ଆସିଥିଲା, ଯେଉଁ ଟେଷ୍ଟ ଗୁଡ଼ାକ ହେଇଥିଲା ତୁମର ପ୍ରାକ୍ଟିସ୍ ଟେଷ୍ଟ ଗୁଡ଼ାକ, ସେଥିରେ ବହୁତ ଥର ବୋର୍ଡ଼ ଏକ୍ଜାମ୍ରେ ମଧ୍ୟ ଆସିଛି। ତ ଏଇ ଦୁଇଟାକୁ ଆମେ ଭଲସେ ପଢ଼ିବା ଆଉ ଗୋଟେ ଭିଡ଼ିଓରେ, ଯେହେତୁ ଭିଡ଼ିଓ ଲମ୍ବା ହେଇଯିବ, ସେଥିପାଇଁ ଆମେ ଏଇ ଭିଡ଼ିଓକୁ ଆଜି ଏଇଠି ରଖିବା ଏବଂ ତା ସହିତ ପ୍ରଶ୍ନ ଆଉ ଉତ୍ତର ମଧ୍ୟ ସେଇ ଭିଡ଼ିଓରେ ଆମେ ଡିସ୍କସନ୍ କରିବା। ଠିକ୍ ଅଛି। ସେତେବେଳେ ପର୍ଯ୍ୟନ୍ତ ତୁମେ ଚ୍ୟାନେଲକୁ ସବସ୍କ୍ରାଇବ୍ କର, ତା ସହିତ ବେଲ୍ ଆଇକନ୍କୁ ପ୍ରେସ୍ କରିକି ଅଲ୍ ନୋଟିଫିକେସନ୍ ଅନ୍ ରଖ। ତ ଆଜି ପାଇଁ ଧନ୍ୟବାଦ।